ହିତାଧିକାରୀଙ୍କ ବଢ଼ିଲା ଚିନ୍ତା, କଟିଯିବ ଫଲ୍ସ ହିତାଧିକାରୀଙ୍କ ରାସନ କାର୍ଡ। ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହେଲେଣି 25 ଲକ୍ଷ ଭୂତ ହିତାଧିକାରୀ। ଆହୁରି ଭୂତ ହିତାଧିକାରୀଙ୍କୁ ଚିହ୍ନଟ ପାଇଁ ମନ୍ତ୍ରୀ ଦେଲେଣି ନିର୍ଦ୍ଦେଶ। କାହାର କଟିବ ଆଉ କିଏ ପାଇବ, ତାହାର ହେବ ଲିଷ୍ଟ। ଆଗାମୀ ଦିନରେ ନିଜ ନିର୍ବାଚନ ମଣ୍ଡଳୀରେ କାର୍ଡ ବାଣ୍ଟିବେ ବିଧାୟକ ଓ ମନ୍ତ୍ରୀ। ଗରିବଙ୍କ ପାଇଁ ରାସନ କାର୍ଡ। ଅନେକ ଗରିବ ଏଥିରେ ଉପକୃତ ହେଉଛନ୍ତି, କାରଣ ଓଡ଼ିଆ ଲୋକଙ୍କ ସବୁଠାରୁ ଆବଶ୍ୟକ ଜିନିଷ ହେଉଛି ଚାଉଳ, ଯାହା ଗରିବଙ୍କୁ ଯୋଗାଇ ଦେବା ପାଇଁ ସରକାର ରାସନ କାର୍ଡ ମାଧ୍ୟମରେ ଅଣ୍ଟା ଭିଡ଼ିଛନ୍ତି। ତେବେ ରାଜ୍ୟରେ ଅନେକ ରାସନ କାର୍ଡ ଧରି ଅଛନ୍ତି, ଯାହାଙ୍କ ପାଖରେ ରହିଛି ଅନେକ ଧନ ସମ୍ପତ୍ତି। ଖାଲି ସେତିକି ନୁହେଁ, ମୃତ ବ୍ୟକ୍ତିଙ୍କ ନାଁରେ ଏବେ ବି ରାସନ କାର୍ଡ ବ୍ୟବହାର ହେଉଛି। ମୃତ ବ୍ୟକ୍ତିଙ୍କ ନାଁରେ ଏବେ ବି ଚାଉଳ ଆସୁଛି, କିନ୍ତୁ ଏହା ଉପରେ କାହାର ନଜର ନଥିଲା କି ଥରେ ଯାଞ୍ଚ ବି ହୋଇନି ପ୍ରକୃତ ହିତାଧିକାରୀ ଚାଉଳ ପାଉଛି କି ନାହିଁ। କିନ୍ତୁ ବର୍ତ୍ତମାନ ସବୁକିଛି ବଦଳି ଯାଇଛି। ନୂଆ ସରକାର ସବୁ କାର୍ଯ୍ୟର ତଦାରଖ କରିବା ପାଇଁ ଦାୟିତ୍ୱରେ ଥିବା ସବୁ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କେଉଁଠି କେତେ ଦୁର୍ନୀତି ହୋଇଛି, ତାହା ଗୋଟି ଗୋଟି କରି ପଦାକୁ ଆସୁଛି। ଯେମିତି ଏବେ ଫଲ୍ସ ହିତାଧିକାରୀଙ୍କ ଆସିଛି ଲମ୍ବା ଲିଷ୍ଟ। କିଏ ମରିଯାଇଛି ତ ଆଉ କାହା ପାଖରେ ପରିବାରର ଦୁଇ ଜଣ ଲେଖାଏଁ ରାସନ କାର୍ଡ କରି ଚାଉଳ ନେବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀ ଏଥିରୁ ବାଦ ପଡୁଛନ୍ତି। ଜାଣନ୍ତୁ କିଏ କଟିବେ ଆଉ କିଏ ପାଇବେ ରାସନ କାର୍ଡ। ରାଜ୍ୟରେ ଅଛନ୍ତି ଲକ୍ଷ ଲକ୍ଷ ଫଲ୍ସ ବା ଜାଲ ରାସନ କାର୍ଡ ହିତାଧିକାରୀ। ବର୍ତ୍ତମାନ ସୁଦ୍ଧା 25 ଲକ୍ଷ ଭୂତ ହିତାଧିକାରୀ ଚିହ୍ନଟ ହୋଇସାରିଲେଣି। ଆଗକୁ ଏ ସଂଖ୍ୟା ବଢ଼ିପାରେ ବୋଲି ଏହା କହିଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଭୂତ ହିତାଧିକାରୀ ଚିହ୍ନଟ ଚାଲିଛି। ଏହି ମାସ ଶେଷ ସୁଦ୍ଧା ହିତାଧିକାରୀଙ୍କ ଚିହ୍ନଟରେ ଶେଷ ହେବ। ଫଲ୍ସ ରାସନ କାର୍ଡ ଚିହ୍ନଟ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଜିଲ୍ଲାରେ ଭୂତ କାର୍ଡ ରହିଛି, ତାଙ୍କୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ରହିଛି। ଯେତେ ଫଲ୍ସ କାର୍ଡ ବାହାରିବେ, ସେତିକି ନୂଆ ଲୋକଙ୍କୁ ଯୋଡ଼ାଯିବ, ସଠିକ୍ ହିତାଧିକାରୀଙ୍କୁ ସାମିଲ କରାଯିବ। ଆଉ 100 ଦିନ ଭିତରେ ନୂଆ ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯିବ। ସେପଟେ ମନ୍ତ୍ରୀ କହିଛନ୍ତି, ଗୋଟିଏ ଲୋକ ମରିଯାଇଥିଲେ ମଧ୍ୟ ତା ନାଁରେ ଚାଉଳ ଯାଉଥିଲା। ଆଉ ଆଗାମୀ ଦିନରେ ନୂଆ କାର୍ଡ ସବୁ ନିଜ ଜିଲ୍ଲାରେ, ନିଜ ନିର୍ବାଚନ ମଣ୍ଡଳୀରେ ବିଧାୟକ ଏବଂ ମନ୍ତ୍ରୀ ବାଣ୍ଟିବେ। Bureau report, ରିପୋର୍ଟର୍ସ ଟୁଡେ।